ମଦ୍ୟପ ମାରଣାସ୍ତ୍ର ଧରି ସ୍କୁଲରେ ପଶି ଆକ୍ରମଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାରିଆଡିହି ଅଞ୍ଚଳରେ ଆଜି ଜଣେ ଯୁବକ ମଦ୍ୟପାନ କରି ସ୍କୁଲ ଛୁଆଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହିତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ହାଣିବା ଭଳି ଅମାନୁଷିକ ବର୍ବର କାର୍ଯ୍ୟ ଦେଖିବାକୁ ମିଳିଛି। ଭାଲିଆଡିହି ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଶ୍ରୀ କାର୍ଜି ନାମକ ଉଦଭ୍ରାନ୍ତ ଯୁବକ ସ୍କୁଲ ପରିସରକୁ ପଶି ଆସିଥିଲା। ଶିକ୍ଷୟିତ୍ରୀମାନଙ୍କ ବାରଣ ସତ୍ତ୍ୱେ ଏକ ଦା କାତି ଧରି ସ୍କୁଲ ଛୁଆଙ୍କୁ ଗୋଡ଼ାଇଥିଲା। କୁନି କୁନି ବାଳକ ବାଳିକାମାନେ ପ୍ରାଣ ବିକଳରେ ସ୍କୁଲ ପରିସରରେ ଦୌଡ଼ିଥିଲେ। ଅନେକ ପଡ଼ି ଖଣ୍ଡିଆ ଖାବରା ହେଲେ। ଏହି ମଦୁଆ ଅନେକ ପିଲାଙ୍କୁ ମାଡ଼ ମାରି ଆହତ କରିଥିଲା। ଜଣେ ଶିକ୍ଷୟିତ୍ରୀ କହିଲେ, "ମୋତେ ମାର ପଛେ ପିଲାଙ୍କୁ ଛାଡ଼ିଦେ" କହି ମଦୁଆକୁ ଅଟକାଇବା ବେଳେ ସେ କାତିରେ ତାଙ୍କୁ କାଟି ପକାଇ ରକ୍ତାକ୍ତ କରିଛି। ଶିକ୍ଷୟିତ୍ରୀଙ୍କ ଚିତ୍କାର ଶୁଣି ଗାଁ ଲୋକେ ଧାଇଁ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହି ମଦୁଆ ନାମରେ ସ୍କୁଲ କର୍ତ୍ତୃପକ୍ଷ କେନ୍ଦୁଝର ସଦର ଥାନାରେ ଏକ ଏତଲା ଦେଇଛନ୍ତି। ଏହିପରି ଅମାନୁଷିକ ଘଟଣା କେନ୍ଦୁଝରରେ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ସ୍କୁଲରେ କେବଳ ଶିକ୍ଷୟିତ୍ରୀ ନିଯୁକ୍ତି ହେଉଥିଲା ବେଳେ ଏହି ଘଟଣା ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ତେଣୁ ଶିକ୍ଷା ବିଭାଗର ପଦାଧିକାରୀମାନେ ଏହାକୁ ଏବେ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ନିରାପତ୍ତା ସୁରକ୍ଷିତ କରିବାକୁ ଦାବି ହେଉଛି। ଏହି ଅପରାଧୀକୁ କଠିନ ଦଣ୍ଡ ଦେବା ସହ ପାଖରେ ଥିବା ମଦଭାଟି ଉଚ୍ଛେଦ ଲାଗି ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଏ ରାଜ୍ୟ ସରକାରଙ୍କ ରାଜ୍ୟରେ ମଦୁଆଙ୍କ ରାଜ। ବ୍ୟୁରୋ ଚିଫ୍ ଶିବକ୍ଷେତ୍ର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କେତେ ଅଭଦ୍ର ଇଏ ଲୋକଟା ମୋଟା। ଏଇ ଦାଡ ଦାଡ ଛଡ, ଦାଡ ଛଡ।
ଫୋନ କରିବ।
ଦାଡ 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 ଯେତେ।